ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ର ଆଉ ଏକ ଦମଦାର ଅଧ୍ୟାୟରେ ମୁଁ ଆପଣଙ୍କୁ ଡକ୍ଟର ସୁନୀଲ କୁମାର ରଥ ସ୍ୱାଗତ ଜଣାଉଛି। ଖବର ଆମେ ଆରମ୍ଭ କରିବା। ଗରିବ ସାହୁ, ପୂର୍ବତନ ହେଡ଼କ୍ୱାର୍ଟର ଡି.ଆଇ.ଜି ଗରିବ ସାହୁ। ଆମ ପାଖରେ ଏମିତି କିଛି ଖବର ପହଞ୍ଚିଛି ମହାଶୟଙ୍କ କଳାକାରନାମାର। ଏ ମହାଶୟ କିଭଳି ରାଜନୀତି କରନ୍ତି ଏବଂ କିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ସରକାର ସମ୍ପତ୍ତିକୁ ହରଲୁଟ କରିଛନ୍ତି, ତାର କିଛି ନମୁନା ଆମ ପାଖରେ ରହିଛି। ଆମେ ଖବର ଆରମ୍ଭ କରିବା ବନ୍ଧନ ବେହେରାଙ୍କ ଠାରୁ। ଆମେ ବନ୍ଧନ ବେହେରାଙ୍କ ବିରୋଧରେ ଏକ ମାମଲା ଦାଖଲ କରିଥିଲୁ ଯେ ବେଆଇନ ଭାବରେ 8 ବର୍ଷ ଧରି କାହିଁକି ବନ୍ଧନ ବେହେରାକୁ ଗୋଟିଏ ଜେଲରେ ରଖାଯାଇଛି। ଆମର ଉଦ୍ଦେଶ୍ୟ ଥିଲା ଯେ ସରକାରଙ୍କର ନିୟମ 3 ବର୍ଷ ରହିଛି ଏବଂ ଅଲଗା ୱାର୍ଡରମାନଙ୍କୁ 3 ବର୍ଷ ହେବା ପରେ ତାଙ୍କ ରିପ୍ରେଜେଣ୍ଟେସନ ଦେଲା ପରେ ମଧ୍ୟ ତାଙ୍କ ରିପ୍ରେଜେଣ୍ଟେସନକୁ ଖାରଜ କରାଯାଉଛି। ଏମିତି କ'ଣ ଶକ୍ତି ରହିଛି ବନ୍ଧନ ବେହେରାଙ୍କ ପାଖରେ, ଯାହାଙ୍କୁ 8 ବର୍ଷ ଧରି ରଖିବା ପରେ ମଧ୍ୟ ଗରିବ ସାହୁ ତାକୁ ଠିକ୍ ପ୍ରମାଣ କରିଛନ୍ତି ଯେ ବନ୍ଧନ ବେହେରାଙ୍କୁ 8 ବର୍ଷ ଧରି ଗୋଟିଏ ଜେଲରେ ପୋଷ୍ଟିଂ କରିବା କୌଣସି ବେଆଇନ କାର୍ଯ୍ୟ ନୁହଁ। ଆମେ ପୁଣି ତାକୁ ଚ୍ୟାଲେଞ୍ଜ କରିଛୁ ଏବଂ ରାଷ୍ଟ୍ରପତି ଭବନରେ ପୁଣି ମାମଲା ଦାଖଲ କରାଯାଇଛି ଯେ ଗରିବ ସାହୁ, ଯିଏକି ଏକାଡେମୀର ଖଣି ଚୋରି ମାମଲାରେ ସମ୍ପୃକ୍ତ, କୋଟି କୋଟି ଟଙ୍କାର ଖଣି ଚୋରି କରିଥିବା ଏହି ଦୁର୍ନୀତିଖୋର ଡି.ଆଇ.ଜି ଗରିବ ସାହୁ କାହିଁକି ବନ୍ଧନ ବେହେରାଙ୍କ ପ୍ରତି ଏଇ କୋହଳ ମନୋଭାବ, ତାର ତଦନ୍ତ ଆବଶ୍ୟକ ରହିଛି। ଗରିବ ସାହୁ ଏକାଡେମୀରୁ କିଲୋମିଟର କିଲୋମିଟର ବ୍ୟାପୀ ମାଙ୍କଡ଼ା ପଥର ଚୋରି କରି ବିକିଥିବାର ଅଭିଯୋଗ ଆମ ପାଖରେ ରହିଛି। ଆମେ ଏଇ ସମ୍ବନ୍ଧୀୟ ଏଫଆଇଆର ମଧ୍ୟ ଆଜି ଦାଖଲ କରିଛୁ ଯେ ରାଜ୍ୟ ସରକାରଙ୍କର ସମ୍ପତ୍ତି ହରଲୁଟ କରିଥିବା ଏହି ଡି.ଆଇ.ଜି ଜଣକ ତାଙ୍କ ତତ୍ତ୍ୱାବଧାନରେ କେତେ ଟଙ୍କା ଲୁଟ୍ କରିଛନ୍ତି, ତାଙ୍କ ସମ୍ପତ୍ତି ପରିମାଣ କେତେ ରହିଛି, ଏହି ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରିବା ପାଇଁ ଇଡିଙ୍କ ପାଖରେ ଏକ ମାମଲା ଆଜି ଆମେ ଦାଖଲ କରିଛୁ। ଏହି ମାମଲାରେ ଗରିବ ସାହୁଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାର ସମ୍ପତ୍ତି ଲୁଟ୍ କରିଥିବା ଏହି ଡି.ଆଇ.ଜି ଜଣକ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ତାହା ତଦନ୍ତ ସାପେକ୍ଷ। ଜେଲ୍ ଡିଜି ଏଇ ଘଟଣାର ତଦନ୍ତ କରିବେ କି? କାହିଁକି ଏକାଡେମୀରୁ ଏତେ ପରିମାଣର ମାଙ୍କଡ଼ା ପଥର ଚୋରି ହେଲା? କିଏ ଚୋରି କଲେ? ଏଠି କିଏ କିଏ ସମ୍ପୃକ୍ତ ରହିଛନ୍ତି? ଏଇ କଳା ସାମ୍ରାଜ୍ୟ ବିସ୍ତାର କରୁଥିବା ଏଇ ଭ୍ରଷ୍ଟ ଅଫିସର ମାନେ କିଭଳି ସରକାରଙ୍କ ପାଖରେ କୁହନ୍ତୁ, ମାନବାଧିକାର କମିଶନଙ୍କ ପାଖରେ କୁହନ୍ତୁ, କିଭଳି ରିପୋର୍ଟ ଦାଖଲ କରନ୍ତି, ତାହା ହାସ୍ୟାସ୍ପଦ। ଆମେ ଏଇ ସମ୍ବନ୍ଧୀୟ ଏକ ଆଫିଡେଭିଟ୍ ମଧ୍ୟ ଆଜି ପ୍ରିପେୟାର କରିଛୁ ଯେ ଜେଲ୍ ଡିପାର୍ଟମେଣ୍ଟରୁ ଆସୁଥିବା ତଥ୍ୟ, ଜେଲ୍ ଡିପାର୍ଟମେଣ୍ଟରୁ ଆସୁଥିବା ଏହି ତଥ୍ୟକୁ କିଭଳି ଲୋକଲୋଚନକୁ ଅଣାଯାଇପାରିବ। ଆମେ ଯଦି ୟାକୁ ବିରୋଧ ନ କରିବୁ, ଏମାନେ ଆଉ କିଛି ଦିନ ପରେ ଏହି ଅଣଯୋଗ୍ୟତା ସମ୍ପନ୍ନ ଡି.ଆଇ.ଜି, ଏଆଇଜି ଜେଲ୍ ଡିପାର୍ଟମେଣ୍ଟକୁ ନିଜ କବ୍ଜାକୁ ନେଇଯିବେ। ଏମିତି କିଛି ଘଟଣା ରହିଛି ଯାହାକି ଜେଲ୍ ଡିଜିଙ୍କର ଆଢୁଆଳରେ ରହୁଛି। ଏହା ପୂର୍ବରୁ ଆମେ ଜେଲ୍ ଡିଜି ଅମିତାଭ ରାୟଙ୍କ କଥା କୁହନ୍ତୁ କିମ୍ବା ଅମିତ ମୋହନଙ୍କ କଥା କୁହନ୍ତୁ କିମ୍ବା ମନୋଜ ଛବ୍ରାଙ୍କ କଥା କୁହନ୍ତୁ, ଏଇ ତିନି ଜଣ ଡିଜିଙ୍କୁ ନିଜ କବଳିତ କରି ରଖିଥିବା ଏଇ ଭ୍ରଷ୍ଟ ଡି.ଆଇ.ଜି ମାନେ ସୁଶାନ୍ତ ନାଥଙ୍କ ନୂଆ ନୂଆ ଜଏନରେ ପାଖ ତଡ଼ ମାରି ପାରୁନଥିବାର ଖବର ଆମ ପାଖରେ ରହିଛି। ଆର ସୁଯୋଗ ନେଇ ଆମେ ସତ୍ୟକୁ ସାମ୍ନା କରିବା ପାଇଁ ଆଜି ଏକ ଆଫିଡେଭିଟ୍ ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନବାଧିକାର କମିଶନ ଏବଂ ଆଉ କିଛି ଅଥରିଟିଙ୍କ ପାଖରେ ଦାଖଲ କରିବୁ। ଯୋଉଠି ଆମେ ମାମଲା ଦାଖଲ କରୁଛୁ, ଏଇ ମାମଲାକୁ ଏଇ ଭ୍ରଷ୍ଟ ଡି.ଆଇ.ଜି ଗରିବ ସାହୁ ଆଙ୍କ ଯୋଗ୍ୟତାକୁ ମଧ୍ୟ ମାପ କରାଯାଉ। ବନ୍ଧନ ବେହେରାଙ୍କ କେସ୍ରେ ଯାହା କାଲି ଆମକୁ ସେ ରିପୋର୍ଟ ଦେଇଛନ୍ତି, ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସିରେ ଆମେ ବନ୍ଧନ ବେହେରାଙ୍କୁ 8 ବର୍ଷ ଧରି ଗୋଟିଏ ଜେଲରେ ରଖିବା କୌଣସି ଇଲିଗାଲ କାମ ନୁହଁ। ମୁଁ ଏଠି ସେହି ଅଯୋଗ୍ୟ ଅଣଯୋଗ୍ୟତା ପ୍ରାପ୍ତ ପ୍ରମୋଟେଡ ଡିଆଇଜିଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ବନ୍ଧନ ବେହେରାଙ୍କ ପାଖରେ ତାହା ସମ୍ଭବ, ଅଲଗା 1700 1800 ୱାର୍ଡରଙ୍କ ପାଖରେ କାହିଁକି ତାହା ସମ୍ଭବ ନୁହେଁ? କାହିଁକି ବଦଳି ନିୟମ, ଯୋଉ 3 ବର୍ଷିଆ ବଦଳି ନିୟମ ରହିଛି, ସରକାରଙ୍କ ନିୟମକୁ କାହିଁକି ବଦଳି କରାନଯିବ? ଜେଲ୍ ଡିପାର୍ଟମେଣ୍ଟ ପାଇଁ 3 ବର୍ଷିଆ ବଦଳି ନିୟମକୁ କାହିଁକି ରଦ୍ଦ କରାନଯିବ? ଗରିବ ସାହୁ ହେଉଛନ୍ତି ଜେଲ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଥରିଟି। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଜେଲ୍ ଡିପାର୍ଟମେଣ୍ଟରେ 3 ବର୍ଷିଆ ବଦଳି ନିୟମକୁ ରଦ୍ଦ କରିବା ପାଇଁ ମଧ୍ୟ ଆମେ ଆବେଦନ କରିବୁ। କାରଣ ଏଇ ଅଯୋଗ୍ୟ ଅଫିସର ଜଣକ ଏବେ ନିଜର କଳାକାରନାମାକୁ ମଧ୍ୟ ଠିକ ଦର୍ଶେଇଲେଣି। 8 ବର୍ଷ ଧରି ବନ୍ଧନ ବେହେରାଙ୍କୁ ଯଦି ଗୋଟିଏ ଜେଲରେ ରଖାଯାଇପାରିବ, ଆମେ ଦାବି କରିବୁ ଯେ ଯେଉଁ ୱାର୍ଡର ଯୋଉ ଜେଲରେ ଚାହିଁବେ ତାଙ୍କୁ ସେଇ ଜେଲରେ ମଧ୍ୟ ରଖାଯିବ। ବଦଳି ନିୟମ ଜେଲ୍ ଡିପାର୍ଟମେଣ୍ଟ ପାଇଁ ସ୍ୱପ୍ନ ହେଇଯିବ। କୌଣସି ପ୍ରକାରର ବଦଳି କରାଯିବ ନାହିଁ। ବନ୍ଧନ ବେହେରା ଯଦି ଗୋଟିଏ ଜେଲରେ 8 ବର୍ଷ ରହିବେ ଏବଂ ସଞ୍ଜୟ ପାଲ ଯଦି ବେଆଇନ ଡେପୁଟେସନ ରହିବା ବୈଧ, ତ ଅଲଗା ୱାର୍ଡର ମାନଙ୍କ ପାଇଁ କାହିଁକି ତାହା ଅବୈଧ ହେବ? ତାହାର ପ୍ରଶ୍ନ ମଧ୍ୟ ଆମେ ଆଜି ଆରଟିଆଇ ମାଧ୍ୟମରେ ଜେଲ୍ ଡିଜିଙ୍କୁ ପ୍ରଶ୍ନ କରିଛୁ। ବେଆଇନ କାର୍ଯ୍ୟ ତଦନ୍ତ ଜାଣିନଥିବା ଏଇ ଅଯୋଗ୍ୟ ଅଫିସରମାନଙ୍କୁ ଆମେ ବାରମ୍ବାର ଦାବି କରୁଛୁ ତଦନ୍ତରୁ ଦୂରେଇ ରଖିବା ପାଇଁ। ତଦନ୍ତ ସମ୍ପୂର୍ଣ୍ଣ ଯୋଗ୍ୟତା ହେବା ପରେ ଏମାନଙ୍କୁ ତଦନ୍ତ ଭାର ଦିଆଯିବ। କିନ୍ତୁ ଏଇ ଅଯୋଗ୍ୟ ଅଫିସର ମାନେ ବାରମ୍ବାର ତଦନ୍ତ କରି ମାମଲାକୁ ଭୁଲ ପ୍ରମାଣିତ କରିବା ପାଇଁ ବୃଥା ପ୍ରୟାସ କରୁଛନ୍ତି। କିନ୍ତୁ ଯେଉଁମାନେ ମାମଲା ଦାଖଲ କରି ଚୁପଚାପ ବସିଯାଆନ୍ତି, ସେଇ ପକ୍ଷେ ଏହା ସମ୍ଭବ। କିନ୍ତୁ ମାମଲା ଦାଖଲ କରିବା ପରଠାରୁ ଅର୍ଡର ପର୍ଯ୍ୟନ୍ତ ଆମେ ମାମଲାର ତଦାରଖ କରିଥାଉ। ମାନବାଧିକାର କମିଶନଙ୍କ କଥା କୁହନ୍ତୁ କିମ୍ବା ସିଏମ୍ ଗ୍ରିଭାନ୍ସଙ୍କ କଥା କୁହନ୍ତୁ, ଏଠି ଏହି ଅଯୋଗ୍ୟ ଅଫିସର ମାନେ କିଭଳି ମିଥ୍ୟା ରିପୋର୍ଟ ଦାଖଲ କରି ତାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରମାଣ ଦେଲେ ମଧ୍ୟ ଏମାନେ ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି। କଳ ବଳ କୌଶଳ ଲଗେଇ କିଭଳି ମାମଲାରୁ ଓହରି ଯିବେ ସେଇ ଚେଷ୍ଟା କରନ୍ତି। କିନ୍ତୁ ସତ୍ୟକୁ ଯେତେବେଳେ ଆମେ ସାମ୍ନା କରିବା, ନିଶ୍ଚିତ ଭାବରେ ତାହା ପ୍ରସ୍ଫୁଟିତ ହୋଇ ବାହାରକୁ ଆସିବ। ଗରିବ ସାହୁଙ୍କର ଏକାଡେମୀରୁ ଖଣି ଚୋରି ମାମଲା କଥା କୁହନ୍ତୁ କିମ୍ବା କେଉଁଝର ଜେଲରୁ ଆସାମୀଙ୍କ ଠାରୁ ମାସିକିଆ ବଟି କଥା କୁହନ୍ତୁ, ଏହି ସମସ୍ତ ବିଷୟର ଖୋଳତାଡ଼ କରାଯିବ। ଏ ମହାଶୟଙ୍କର ଆକାଉଣ୍ଟ ଯାଞ୍ଚ କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ଏ ମହାଶୟ ଜଣକ ଜାନୁଆରୀ ମାସରେ ମାନବାଧିକାର କମିଶନରେ ଏକ ଏଫିଡେଭିଟ୍ ଦାଖଲ କରିଥିଲେ। ମୁଁ ସେଇ ଏଫିଡେଭିଟ୍ର ଆଜି ପର୍ଦ୍ଦାଫାଶ କରୁଛି। WC 8550 2023 ମାମଲାଟି ଥିଲା ସର୍ଭିସ ମ୍ୟାଟର। ମୁଁ ବାରମ୍ବାର ଆପଣଙ୍କୁ କହିଛି, ପୁଣି ତା ବିଷୟରେ ଆଜି କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ଆର ତାତ୍ପର୍ଯ୍ୟ ପରେ କହିବି। Service matter could not be entertained as a PIL. ମୁଁ ଏଠି ଗରିବ ସାହୁଙ୍କୁ ପୁନର୍ବାର ବୁଝେଇବା ପାଇଁ ଚାହୁଁଛି, କାହିଁକି ନା ଏ ଅଯୋଗ୍ୟ ଅଫିସର ଜଣଙ୍କର ଏତିକି ଜ୍ଞାନ ମଧ୍ୟ ନାହିଁ। ସର୍ଭିସ ମ୍ୟାଟର କେବଳ ସେଇ ସମ୍ବନ୍ଧୀୟ ସେଇ ଡିପାର୍ଟମେଣ୍ଟର ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାଖଲ କରାଯାଇଥାଏ। ଆମେ ଯେଉଁ ମାମଲା ଦାଖଲ କରୁଛୁ ତାହା ସମ୍ପୂର୍ଣ୍ଣ ଭାବରେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। 8550 2023 ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଅଣ୍ଡରରେ ଆସିଲା ନାହିଁ, ତେଣୁ ମାମଲାକୁ ଡିସମିସ୍ କରାଯାଇଛି। ତାର ଏକ କପି ମଧ୍ୟ ଆମେ ଏଫିଡେଭିଟ୍ ସହିତ ଟ୍ୟାଗ କରି ମାନବାଧିକାର କମିଶନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖକୁ ଆଜି ପୋଷ୍ଟିଂ କରିବୁ। ପ୍ରିପାରେସନ ସରିଛି, ଆମେ ଆଜି ପୋଷ୍ଟିଂ କରିବୁ ଯେ ପିଟିସନରେ କ'ଣ ପ୍ରେୟାର କରାଯାଇଥିଲା। କିନ୍ତୁ ଏ ଅଯୋଗ୍ୟ ଭ୍ରଷ୍ଟ ଅଫିସର ଜଣକୁ ଅର୍ଥ ବୁଝିବା ପରିବର୍ତ୍ତେ ମାମଲାକୁ ଡିସମିସ୍ କରାଯାଇଛି, ଇମ୍ପୋର୍ଟାନ୍ସ ଦିଆଯାଇଛି, କିନ୍ତୁ କାହିଁକି ମାମଲାକୁ ଡିସମିସ୍ କରାଯାଇଛି ତାକୁ ଗୁରୁତ୍ୱ ଦିଆ ନଯାଇ ତାର ଅପବ୍ୟବହାର କରାଯାଉଥିବାର ଆମ ଦୃଷ୍ଟି ଆକର୍ଷଣ ହେବା ପରେ ଆମେ କାଲି ରାତିରେ ହିଁ ତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛୁ। ମୁଁ ଏଠି ପୁନର୍ବାର କହିଦେବା ପାଇଁ ଚାହୁଁଛି ଯେ ଯେତେବେଳେ ରିଟ୍ ପିଟିସନଟି ଦାଖଲ କରାଯାଇଥିଲା, ସୁନ୍ଦରଗଡ଼ ଜେଲର ଜଣେ ୱାର୍ଡର 13 ବର୍ଷ ଧରି ଗୋଟିଏ ଜେଲରେ ଆସ୍ଥାନ ଜମେଇ ରହିଥିଲେ। ଅବଶ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ହଉ କିମ୍ବା ନ ହଉ, ବିଭିନ୍ନ ଅଥରିଟିଙ୍କ ପାଖରେ ଦାବି କରିବା ପରେ ତାଙ୍କୁ ସେଇ ଜେଲରୁ ହଟେଇ ଦିଆଯାଇଛି, ଯିଏକି ଏବେ ସବ୍ ଆସିଷ୍ଟାଣ୍ଟ ଜେଲର ବୌଦ୍ଧ ଜେଲରେ ରହିଛନ୍ତି। ସେ ମହାଶୟଙ୍କର 13 ବର୍ଷିଆ ଇଲିଗାଲ ପୋଷ୍ଟିଂକୁ ଆମେ ଚ୍ୟାଲେଞ୍ଜ କରି ଯେତେବେଳେ ମାମଲା ଦାଖଲ କରିଥିଲୁ, ବାରମ୍ବାର ନିରାକାର ପାଢ଼ୀ ଜେଲ୍ ସୁପରିଟେଣ୍ଡେଣ୍ଟ, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ନିରାକାର ପାଢ଼ୀଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଏ ମହାଶୟଙ୍କର ଜିଦ୍ ଥିଲା କୌଣସି ମତେ ସେଇ ୱାର୍ଡରଙ୍କୁ ସେଇ ଜେଲରୁ ବାହାର ନ କରାଇବା ପାଇଁ। ତେଣୁ ଆମେ ମାମଲାକୁ ଦାଖଲ କରିଥିଲୁ ହାଇକୋର୍ଟରେ, କିନ୍ତୁ ହାଇକୋର୍ଟ ତାକୁ ଡିସମିସ୍ କରିଥିବାର କାରଣ ହେଉଛି ଯେ ତାହା ସର୍ଭିସ ମ୍ୟାଟର ନୁହଁ ଏବଂ ଆମେ ଜେଲର କର୍ମଚାରୀ ନୁହଁ। ତେଣୁ ମାମଲା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଅଣ୍ଡରରେ ନ ଆସିବା କାରଣରୁ ମାମଲାକୁ ଡିସମିସ୍ କରିବା ସହିତ 5000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏଇ ଅଯୋଗ୍ୟ ଅଣଯୋଗ୍ୟତା ପ୍ରାପ୍ତ ଡି.ଆଇ.ଜି ଗରିବ ସାହୁ ଖଣି ଚୋରି ମାମଲାରେ ସମ୍ପୃକ୍ତ ଏହି ଖଣି ଚୋର ଜଣକ ମାମଲାର ଭୁଲ ଅର୍ଥ ବାହାର କରି ବିଭିନ୍ନ ଅଥରିଟିଙ୍କ ପାଖରେ ଆଫିଡେଭିଟ୍ ଦାଖଲ କରିବା ପରେ ଏ ମହାଶୟଙ୍କର ଅସଲ ଭଦ୍ରମୁଖାକୁ ଖୋଲାଯିବ। ଏବଂ ଆଜି ଆମେ ଏଫଆଇଆରରେ ଦର୍ଶେଇଛୁ ଯେ ଗରିବ ସାହୁ ହିଁ ଏଇ ଖଣି ଚୋରି ମାମଲାରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୋଧରେ କ୍ରିମିନାଲ କେସ୍ ଦାଖଲ କରିବାର ଆବଶ୍ୟକତା ରହିଛି। କ୍ରିମିନାଲ କେସ୍ କ'ଣ? ଯେଉଁମାନେ ଚୋରି କରନ୍ତି, ଠକେଇ କରନ୍ତି, ଡକାୟତି କରନ୍ତି, ସେମାନଙ୍କ ବିରୋଧରେ କ୍ରିମିନାଲ କେସ୍ କରାଯାଏ। ଏଇ ଅଣଯୋଗ୍ୟତା ପ୍ରାପ୍ତ ଡି.ଆଇ.ଜି ଜଣକ କିଭଳି ଚତୁରତାର ସହିତ ଏକାଡେମୀରୁ ଖଣି ଚୋରି କରିଛନ୍ତି, ତାର ତଦନ୍ତର ଆବଶ୍ୟକତା ରହିଛି। ଏ ମହାଶୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ ଆମେ 8550 2023ର ପିଟିସନକୁ ଜଷ୍ଟିସ ପୂଜାରୀ ମାନବାଧିକାର କମିଶନଙ୍କ ପାଖକୁ ଆଫିଡେଭିଟ୍ ସହ କପି ଆଜି ସ୍ପିଡ ପୋଷ୍ଟ ମାଧ୍ୟମରେ, ମେଲ୍ ମାଧ୍ୟମରେ ପଠେଇବୁ ଏବଂ ଆଗାମୀ କେସ୍ରେ ହାଜର ହୋଇ ତାକୁ ଦାଖଲ କରିବୁ। କୌଣସି ମାମଲାକୁ ବିଚାର କରିବା ପୂର୍ବରୁ ଆମର ଷ୍ଟେଟମେଣ୍ଟ ଜରୁରୀ ରହିଛି। ଆଉ ଏକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏଇ ଭ୍ରଷ୍ଟ ଅଫିସର ମାନେ। ଜେଲ୍ ଡିପାର୍ଟମେଣ୍ଟରେ ଯେତେ ମାମଲା ଆମେ ଦାଖଲ କରୁଛୁ, ଆମେ କାହିଁକି ତଦନ୍ତରେ ହାଜର ହେଇପାରୁନି, ତାକୁ ମଧ୍ୟ ଆମେ ଏକ୍ସପ୍ଲାନେସନ ଦେଇଛୁ ମାନବାଧିକାର କମିଶନ, ରାଜ୍ୟ ସରକାର, କେନ୍ଦ୍ର ସରକାର। ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, କୁଳମଣି ବେହେରାଙ୍କ କଥା କୁହନ୍ତୁ କିମ୍ବା ଏଆଇଜି ଲୁକାସ ପ୍ରଧାନଙ୍କ କଥା କୁହନ୍ତୁ, ଏହି ଅଯୋଗ୍ୟ ଅଫିସର ମାନେ ଯେତେବେଳେ ତଦନ୍ତରେ ଯାହା ହେଲେ ବି ଏମାନେ ତାକୁ ଫଲ୍ସ ଆଣ୍ଡ ବେସଲେସ୍ ଲେଖିବାକୁ ଓପନଲି କୁହନ୍ତି, ସେହି ମାମଲାରେ ଆମକୁ ହାଜର ହେବା ପାଇଁ ମଧ୍ୟ ସମୟ ଦିଆଯାଏ ନାହିଁ କିମ୍ବା ଆମକୁ ହାଜର ହେବା ପାଇଁ ମଧ୍ୟ ଅନୁମତି ଦିଆଯାଏ ନାହିଁ। କ'ଣ ତାକୁ ମୁଁ ମଧ୍ୟ ବ୍ୟାଖ୍ୟା କରୁଛି। ଯେତେବେଳେ ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଲୋକେଶ ପ୍ରଧାନଙ୍କ କଥା କୁହନ୍ତୁ, ଏମାନେ 4 ଘଣ୍ଟା 5 ଘଣ୍ଟା ଗୋଟିଏ ଦିନ ପୂର୍ବରୁ ଆମକୁ ଇଣ୍ଟିମେସନ କରିବେ, ଆପଣ ଆସିକି ହାଜର ହେବେ, ମାମଲାର ତଦନ୍ତ ହେବ। ଆମେ ଭିଡ଼ିଓ କନଫରେନ୍ସିଂ ଜାଣିନୁ, ଆପଣ ଯେତେ ଦୂରରେ ଥିଲେ ବି, ଅଲଗା କୋର୍ଟରେ ମାମଲା ଥିଲେ ବି, ଆମେ ହେଉଛୁ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ଆପଣ ହାଜର ହେବା ପାଇଁ ବାଧ୍ୟ, ନହେଲେ ଏକତରଫା ବିଚାର କରାଯିବ। ଆକୁ ମଧ୍ୟ ଆମେ ମାନବାଧିକାର କମିଶନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛୁ ଯେ ଏହା କେତେ ଯୁକ୍ତିଯୁକ୍ତ। ଏଠି ଏଇ ଅଯୋଗ୍ୟ ଅଫିସର ମାନେ ସୀମା ପାର କରୁନାହାନ୍ତି କି, ତାକୁ ମଧ୍ୟ ତଦନ୍ତ କରାଯାଉ। ବାରିପଦାକୁ ଯେତେବେଳେ ଆମକୁ ଡକାଯିବ, ଆମେ ପ୍ରୋଟେକ୍ସନ ଚାହିଁବୁ ପ୍ରଥମେ। ଆମେ ଯେତେବେଳେ ସୁଶୀଲ ପାତ୍ରଙ୍କ କଥା କୁହନ୍ତୁ, ସୁଶୀଲ ପାତ୍ରଙ୍କର ପୂର୍ବ କେସରେ ଆମେ ଯେତେବେଳେ ଯିବା ପାଇଁ ବାହାରିଥିଲୁ, ଆମକୁ କିଛି ଅନନ୍ କଣ୍ଟାକ୍ଟ ନମ୍ବରରୁ ଅଭିଯୋଗ ଆସିଥିଲା ଯେ ଆମକୁ ହାଜର ହେଲେ ଆମ ଜୀବନ ପ୍ରତି ବିପଦ ରହିଛି, ଆମେ ପ୍ରଥମେ ପ୍ରୋଟେକ୍ସନ ନେବୁ। ଏଣୁ ଆମେ ମାମଲାରେ ଅନୁସୟା ଜେନାଙ୍କୁ ରୋକଠୋକ ମେଲ୍ କରିଥିଲୁ, ଇମିଡିଏଟ ମେଲ୍ କରିଥିଲୁ ଯେ ମାମଲାକୁ ଅଲଗା ଜାଗାରେ ତଦନ୍ତ କରାଯାଉ କିମ୍ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ଷ୍ଟେଟମେଣ୍ଟ ରେକର୍ଡ କରାଯାଉ। କିନ୍ତୁ ଏହି ଅଯୋଗ୍ୟ ଅଫିସର ମାନେ ଭିଡ଼ିଓ କନଫରେନ୍ସିଂ କ'ଣ ବୁଝନ୍ତି ନାହିଁ। ମାମଲାରେ ଅଭିଯୁକ୍ତ ମାନଙ୍କର ଭଏସ ରେକର୍ଡ କରି କୋର୍ଟରେ ତାକୁ ଗ୍ରହଣ କରାଯାଉଥିବା ବେଳେ ଏ ଅଯୋଗ୍ୟ ଅଫିସର ମାନେ ଭିଡ଼ିଓ କନଫରେନ୍ସିଂ କଥା କୁହନ୍ତୁ କିମ୍ବା ଅଭିଯୋଗକାରୀଙ୍କ ପାଖରୁ କିଭଳି ତଦନ୍ତ ରିପୋର୍ଟ ଗ୍ରହଣ କରାଯିବ ତାର ବ୍ୟବସ୍ଥା ମଧ୍ୟ ମାନେ ଜାଣିନାହାନ୍ତି। ତାକୁ ମଧ୍ୟ ଆମେ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ ଯେ କିଭଳି ତାକୁ ରୋକାଯାଇପାରିବ। ଏ ଅଯୋଗ୍ୟ ଅଫିସରକୁ ଯଦି ରୋକା ନଯିବ, ଏମାନେ ଜେଲ୍ ଡିପାର୍ଟମେଣ୍ଟକୁ ବିକ୍ରି କରିଦେବେ। ଏଇ ଅଯୋଗ୍ୟ ଅଫିସର ମାନଙ୍କ ପାଖରୁ ତଦନ୍ତ ଭାର ଛଡ଼େଇ ନ ନିଆଗଲେ ଅଯୋଗ୍ୟ ଅଫିସରଙ୍କର ସଂଖ୍ୟା ବୃଦ୍ଧି ପାଇବ। ତାକୁ ଆମେ ଆମ ଏଫିଡେଭିଟରେ ମେନସନ କରିଛୁ। ଏଫିଡେଭିଟ ମିନ୍ସ ସତ୍ୟପାଠ। ମୁଁ ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ପୁନର୍ବାର ସୂଚାଇ ଦଉଛି, ଏଫିଡେଭିଟ ମିନ୍ସ ସତ୍ୟପାଠ। ଯାହାକୁ ଆମେ ଲେଖୁଛୁ ତାର ସତ୍ୟତା ରହିଛି। ଆମେ କୋର୍ଟରେ ହାତ କାଟି ଲେଖି ଦଉଛୁ ଯେ ଯାହାକୁ ଆମେ ଲେଖିକି ଦଉଛୁ ତାର ସତ୍ୟତା ରହିଛି, ଯାଞ୍ଚ କଲେ ନିଶ୍ଚିତ ଭାବରେ ସେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବନ୍ଧନ ବେହେରାଙ୍କ ମେଟରରେ ଯେତେବେଳେ ଗରିବ ସାହୁ 8 ବର୍ଷ ଧରି ଆପଏଣ୍ଟମେଣ୍ଟକୁ ଲିଗାଲ ବୋଲି ଘୋଷଣା କରିଛନ୍ତି, ତାକୁ ତଦନ୍ତ କରାଯାଉ ଏବଂ ଅଲଗା ୱାର୍ଡରମାନଙ୍କୁ କାହିଁକି ମଜବୁର କରାଯାଉଛି ବଦଳି କରିବା ପାଇଁ? ଯୋଉ ୱାର୍ଡର ଯୋଉଠି ପୋଷ୍ଟିଂ ପାଇଛନ୍ତି, ଜୀବନ ସାରା ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ସେଇ ଜେଲରେ କାହିଁକି ନ ରହିବେ? ଆମେ ଆମର ଦାବି ଜଣେଇଛୁ। ଆଉ କିଛି ଖବର ଆମ ପାଖରେ ଆସିକି ପହଞ୍ଚିଛି। ଗରିବ ସାହୁଙ୍କ କଥାକୁ ନେଲେ ଆମ ପାଖରେ ଅନୁସୂୟା ମ୍ୟାଡାମଙ୍କର ଆଉ କିଛି କଳାକାରନାମାର ପର୍ଦ୍ଦାଫାଶ ହେଇଛି। ସୂର୍ଯ୍ୟନାରାୟଣ ରାଉତ 10 ମାସ ପରେ କୁଜଙ୍ଗ ଜେଲରୁ ପୁଣି ଏ ମହାଶୟଙ୍କୁ ଜଗତସିଂହପୁର ଜେଲକୁ ବଦଳି କରାଯାଇଛି। ଏଥିପାଇଁ କିଛି ୱାର୍ଡର ମଧ୍ୟ ସମ୍ପୃକ୍ତ ଥିବା ଆମକୁ ଅଭିଯୋଗ ଆସିଛି। ବାରମ୍ବାର ଆମକୁ ଟେଲିଫୋନିକ କଲରେ କିଛି ବିଶିଷ୍ଟ ୱାର୍ଡରଙ୍କର ସମ୍ପୃକ୍ତି ଥିବା ଏବଂ ଅନୁସୂୟା ମ୍ୟାଡାମଙ୍କର କିଛି ବିଶିଷ୍ଟ ୱାର୍ଡର ଏଜେଣ୍ଟ ଥିବା ଆମ ପାଖକୁ ଅଭିଯୋଗ ଆସିକି ପହଞ୍ଚିଛି ଯେ କିଛି ୱାର୍ଡରଙ୍କ ଦ୍ୱାରା ମଧ୍ୟସ୍ଥିତା କରି 30,000 ଟଙ୍କା ଲାଞ୍ଚ ବଳରେ ସୂର୍ଯ୍ୟନାରାୟଣ ରାଉତଙ୍କୁ କୁଜଙ୍ଗ ଜେଲରୁ 10 ମାସ ପରେ ପୁଣି ଜଗତସିଂହପୁର ଜେଲକୁ ବଦଳି କରାଯାଇଛି। ଅଲଗା ୱାର୍ଡରମାନଙ୍କୁ ଯେତେବେଳେ କୌଣସି ପ୍ରୋବ୍ଲେମ ଥିବ, ତାଙ୍କ ମା ବାପାଙ୍କ ଦେହ ଖରାପ ଥିବ କିମ୍ବା କୌଣସି ୱାର୍ଡରଙ୍କର ବିଶିଷ୍ଟ ପ୍ରମାଣ ଦେଖେଇଲେ ମଧ୍ୟ ଯେତେବେଳେ ଅନୁସୂୟା ଜେନା ତାକୁ ରଦ୍ଦ କରିଦେଉଛନ୍ତି, ଏଠି କାହିଁକି ସୂର୍ଯ୍ୟନାରାୟଣ ରାଉତଙ୍କୁ ଅନୁକମ୍ପା ଦେଖାଯାଇଛି? କାରଣ ଏଠି 30,000 ଟଙ୍କା। ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଯୋଉ ଜେଲରେ ଚାହିଁବେ ଆପଏଣ୍ଟମେଣ୍ଟ ପାଇପାରିବେ, କାରଣ ଏହା ଜେଲ୍ ଡିଜିଙ୍କ ଅଗୋଚରରେ ହେଉଛି। ତେଣୁ ଆମେ ଏଥି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଜେଲ୍ ଡିଜିଙ୍କୁ ଆରଟିଆଇ ମାଧ୍ୟମରେ ମାଗିଛୁ ଯେ ଅନୁସୂୟା ଜେନା କାହିଁକି ଏଇଭଳି କାର୍ଯ୍ୟ କରିଛନ୍ତି। କିଛି ଅର୍ଡର ଅନୁସୂୟା ଜେନାଙ୍କ ପାଖରେ ପେଣ୍ଡିଂ ରହିଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଛି। କାହିଁକି ନା ସେଠି ତାଙ୍କୁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ଆସିଲେ ମଧ୍ୟ ଲାଞ୍ଚ ମିଳିବ ନାହିଁ। ଅନୁସୂୟା ମ୍ୟାଡାମ ଖୋଲାଖୋଲି କୁହନ୍ତି, ମୁଁ 5,000, 10,000, 20,000 ଟଙ୍କା ଲାଞ୍ଚ ନେଉଛି, ମୁଁ କୋଟି କୋଟି ଟଙ୍କା ଲାଞ୍ଚ ନେଉନି। ମୋ ଝିଅର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଲାଞ୍ଚ ନେଉଛି। ମହାଶୟା, ଆପଣଙ୍କୁ ଆଉ ଏକ କଥା ମନେ ପକେଇ ଦଉଛି। ଅଞ୍ଜଳି ପଟେଲ, ସମ୍ବଲପୁର ଜେଲର ଜେଲର ଅଞ୍ଜଳି ପଟେଲ ଯେତେବେଳେ ଥିଲେ, 20 ଟଙ୍କା ପାଇଁ ଭିଜିଲାନ୍ସ ଜାଲରେ ଧରା ପଡୁଥିଲେ। ଆପଣ ସେ କଥାକୁ ମୁଣ୍ଡରୁ ଭୁଲିବେନି। ଲାଞ୍ଚ 100 ଟଙ୍କା ନେଲେ ଲାଞ୍ଚ, କୋଟିଏ ଟଙ୍କା ନେଲେ ଲାଞ୍ଚ। ଟଙ୍କାଏ ଚୋରି କଲେ ଚୋର, କୋଟି କୋଟି ଟଙ୍କା ଚୋରି କଲେ ଚୋର। ପ୍ରଶ୍ନ ହେଲା, ଆପଣ ଦୁର୍ନୀତି କରୁଛନ୍ତି ଏବଂ ଆର ପର୍ଦ୍ଦାଫାଶ ଆମେ ନିଶ୍ଚିତ ଭାବରେ କରିବୁ। ଗରିବ ସାହୁ, କୁଳମଣି ବେହେରା, ଅନୁସୟା ଜେନା, ଶୁଭକାନ୍ତ ମିଶ୍ର କୌଣସି ମତେ ଜେଲ୍ ଡିପାର୍ଟମେଣ୍ଟର ଦୁର୍ନୀତିକି ଆଉ ଘୋଡ଼େଇ ପାରିବେ ନାହିଁ। ପ୍ରତି ଜବାବର ପ୍ରତି ଜବାବ ଦିଆଯିବ। ଆମେ ଏଫିଡେଭିଟ୍ ମାଧ୍ୟମରେ ଆଜି ଦାଖଲ କରିଛୁ ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ ମଧ୍ୟ କରାଯିବ। ଏଣିକି ଯାହା ଆସୁଛି ମାମଲା, ଆମେ ଡାଇରେକ୍ଟ ଏଫଆଇଆର ଦର୍ଜ କରିବୁ। ପୋଲିସ ଡିପାର୍ଟମେଣ୍ଟ କିଭଳି ତଦନ୍ତ କରିବ, ଚିତ୍ତପାତ୍ରଙ୍କ ମ୍ୟାଟର ଭଳି ଆମେ ସବୁ ମାମଲାରେ ଏଫଆଇଆର ସହିତ ମାମଲା ଦାଖଲ କରିବୁ। ଏଣୁ ଏଇ ଯୋଉ ମାମଲା ଦାଖଲ କରାଯିବ, ଏଥିପାଇଁ ଆମକୁ ମଜବୁର କରାଯାଇଛି। ତେଣୁ ଏଇ ଭ୍ରଷ୍ଟ ଅଫିସରମାନଙ୍କୁ ସିଧା କରିବା ପାଇଁ ପ୍ରଥମେ ଯୋଉ ଜେଲରୁ ଆମକୁ ଅଭିଯୋଗ ଆସିବ, ଆମେ ସେହି ଜେଲରେ ଏଫଆଇଆର ଦାଖଲ କରିବୁ, ତାପରେ ଆମେ ମାମଲା ଦାଖଲ କରିବୁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।